Hello, hi friends, welcome back to my channel, My Life Journey Vlogs 2। ଦେଖନ୍ତୁ ସାଙ୍ଗମାନେ, ଏଠି ବଡ଼ ଭଉଣୀ ପଠେଇଛି କଖାରୁ ଡଙ୍କ। କଖାରୁ ଡଙ୍କ ବହୁତ କଷି କଷି ହେଇଛି। ଏବେ ଦେଖନ୍ତୁ, ଡିମ୍ବ କଢ଼ ଦେଇଛି। ମଙ୍ଗଳବାରଟା ସରିଗଲେ ବୁଧବାର ଦିନ କରିବା। ଏଇଟା ହେଲା ଭେଜି ବାଇଗଣ। ଆପଣଙ୍କ ସାଇଡ଼୍ରେ ଯେଉଁମାନେ ଦେଖୁଛନ୍ତି, କ'ଣ କହନ୍ତି ଆପଣମାନେ ଜଣେଇବେ କମେଣ୍ଟରେ। ଏଇଟା ହେଲା ଭେଜି ବାଇଗଣ। ତାକୁ କାଟିକି ଭାଜିବା, ତରକାରୀ କରିବା, ପିଠଉ ବରା କରି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ। ଡାଇବେଟିସ୍ ରୋଗୀମାନେ ତ ଏଇଟା ଖାଇବା ନିହାତି ଜରୁରୀ, ବହୁତ ଦେହ ପାଇଁ ଭଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଏବେ ଗାଧେଇକି ପଳେଇ ଆସିଛି। ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେବା। କାହିଁକି ଲେଟ୍ ହେଲା ନା, ସେ ଶାଗ ସବୁ ବଛା ବଛି କଲି, ଡିମ୍ବ କଢ଼ ବାଛିଲି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତୁଳସୀ କାଠିରେ ସିନ୍ଦୁର ଲଗାଉଛି।
ସେଥିପାଇଁ ମୋର ଟିକେ ଗାଧୁଆ ପାଧୁଆ ଲେଟ୍ ହେଇଗଲା।
ଆପଣ କେଉଁମାନେ କେଉଁ କାଠିରେ ଲଗାଉଛନ୍ତି ସିନ୍ଦୁର?
ଦେଖନ୍ତୁ ସାଙ୍ଗମାନେ, ତାଜା ଉପରେ ବହୁତ ସାରା ଜିନିଷ ଅଛି।
ଆଉ ଆଜିକାଲି ପିଲାମାନେ ତ ସବୁ ଷ୍ଟିକ୍ ସିନ୍ଦୁର ଲଗେଇଲେଣି ମେରୁନ୍ କଲର୍ର।
ଆଉ କହିବେନି ଯେ ସଜାଡ଼ିନି, କିଛି ରଖୁନି ବୋଲି। ମୁଁ ତ ଚଢ଼ାଚଢ଼ି କରିକି ଉପରେ କିଛି କରିପାରୁନି, ମୋ ମୁଣ୍ଡ ବୁଲଉଛି, ସେଥିପାଇଁ ମୁଁ ସେସବୁ କରିପାରୁନି।
ମୁଁ ଏଇ ସିନ୍ଦୁରଟା ଲଗାଏ ଘରେ। ତୁଳସୀ କାଠିରେ ମୁଁ ଲଗାଏ ସବୁବେଳେ, ବହୁତ ବର୍ଷ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଡ଼ିରେ ଲଗାଇଦେବା। ଆଉ ଏଇଠି ବି ମୁଁ ଲଗାଏ। ଏବେ ଯିବା, ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା, ତାପରେ ଲଞ୍ଚ ଖାଇବା। ଏବେ ଯିବା ଲଞ୍ଚ ଖାଇବା। ଦେଖନ୍ତୁ ସାଙ୍ଗମାନେ, ସେ ତାଜା ଉପରେ କେତେ ଜିନିଷ ସବୁ। ଆମେ ତ ରେଣ୍ଟ ହାଉସ୍ରେ ରହିବା ଲୋକ, ତ ବୁଲୁଛୁ ଏଠି ସେଠି ସେଠି କିଛି ବର୍ଷ। ତ ତାର ସବୁ ଖୋଳ ଗୁଡ଼ାକ ସବୁ ରଖିଲେ ପୁଣି ପ୍ୟାକିଂ କରିକି ନେବାକୁ ହେବ। ଆକ୍ୱାଗାର୍ଡ଼ କଭର, ଏଇଟା କଭର, ସବୁ ଜିନିଷ ରଖିବାକୁ ପଡ଼ୁଛି ତାଜାରେ। କିଛି ଦିନ ଗ୍ୟାପ୍ରେ ସବୁ ଝଡ଼ାଝଡ଼ି କରିବା କଥା। ମୁଁ ତ ଝଡ଼ାଝଡ଼ି ଏତେ କରିପାରୁନି ମୋ ଦେହ ଖରାପ ପାଇଁ। ପିଲାମାନେ ଯାହା କରିବା କଥା ତାଙ୍କର ସେ ଯାହା କରିବେ। ସମସ୍ତଙ୍କୁ ତ ସବୁ କଥା ଆଉ କହି ହେଉନି। ହଉ, ସେସବୁ କଥା ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା ଖାଇବା, ଭୋକ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଟିକେ ଭେଣ୍ଡି ଭାଜିଦେବା। ଭେଣ୍ଡି ଭାଜିକି ଖାଇବା। ଏଥିରେ ଲୁଣ ଟିକେ ପକାଇଦେବା। ବହୁତ କମ୍ ଲୁଣ ପଡ଼ିବ, ଭେଣ୍ଡି ତ କମ୍ ଅଛି ନା, ଲୁଣ ବି କମ୍ ପକାଇବା। ହଳଦୀ ଟିକେ ପକାଇଦେବା, ହଳଦୀ ଟିକେ ପକାଇବା। ଏବେ ତାକୁ ଢାଙ୍କିଦେବା ଗୋଳେଇକି। ଦେଖନ୍ତୁ, ପୁଅ ଏଇ ତରକାରୀଟା କରିକି ଯାଇଛି। ମୋତେ କାହିଁ ଲାଗୁଛି କି ମୁଁ ଖାଇଲେ ଏଇଟା ମୋର ଗ୍ୟାସ୍ ହେଇଯିବ। ମୁଗ ଗୁଡ଼ାକ ଠିକ୍ସେ ସିଝିନି, ସେ ତରତର ହେଇକି କରିକି ପଳେଇଲା। ଦେଖନ୍ତୁ, ମୁଗ ଠିକ୍ସେ ସିଝିନି, ଯେଉଁଟାକି ମୋର ଗ୍ୟାସ୍ କରେଇବ। ମୁଁ ନେଇଛି ଖାଇବା ପାଇଁ, ଆଉ ଟିକେ ଭେଣ୍ଡି ଭାଜିଦେଲି। ଆଉ ଏଇଟାକୁ ସେ ରଖିଛି, ଉପର କଭର ଗୁଡ଼ାକ କିଛି କାଟିକି ତରକାରୀରେ ପକା ହେଇଯିବ। ମୁଁ ଭାବୁଛି ଭେଣ୍ଡିରେ ପକାଇଦେବା, ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ତ ସେଇ ସବଜିଟା, ସେଇ ଆଇଟମ୍ଟା କରିଦେଇ ଯାଇଥିଲା, ମୁଗ ଡାଲି ଆଉ ସଜନା ଛୁଇଁ। ତ ମୁଁ କହିଲି ସେ ଗୋଟେ ଆଇଟମ୍ରେ କାହିଁକି ଖାଇବା, ଆଉ ଟିକେ କରିଦେଲି ଏକ୍ସଟ୍ରା। ଖାଇବାକୁ ଆସିଲା ବେଳକୁ ସେ ଗୋଟେ ଜିନିଷ ତ ହେଇଛି, ସେଥିପାଇଁ କି ଭେଣ୍ଡି ଟିକେ ଭାଜିଦେଲି। ଆଉ ବୋହୂ କରିଥିଲା ଇମଲି ଚଟଣି ଅଛି, ଆଉ ଟମାଟୋ ଗୋଟେ ପୋଡ଼ିଦେଲି। ସାଙ୍ଗମାନେ, ଦେଖାଉଛି, ଦେଖନ୍ତୁ ଟମାଟୋ। ଏଠି ଟମାଟୋ ଟିକେ ପୋଡ଼ିଦେଲି, ଭଲ ଲାଗିବ ଟିକେ ଚକଟିକି ଖାଇବା। ଏ ତ ଖରାଦିନ ହେଲାଣି, ଟିକେ ଯାହା ହେଲେ ଆଡ଼ୁ ସାଡ଼ୁ ଜିନିଷ ଦରକାର। କାଲି ବଡ଼ି ଭାଜିଥିଲି, ଆଉ ଭାବିଲି କି ଆଜି ଆଉ ବଡ଼ି ପାମ୍ପଡ଼ କରିବାନି, ଆଜି ଏଇସବୁ ଜିନିଷରେ କରିଦେବା। ଦେଖନ୍ତୁ, ଟମାଟୋଟା ଓଲଟେଇ ଦେଲି। ଏପଟ ସାଇଡ଼୍ ଟିକେ ଆଉ ରହିଗଲା, ଟିକେ ହେଇଗଲେ ନେଇଯିବା। ଏପଟେ ଭେଣ୍ଡି ଭଜା ବସିଛି, ଦେଖିବା କ'ଣ ହେଲାଣି। ଭେଣ୍ଡିରେ ସେ ପିଆଜଟା ମୁଁ ପକାଇଦେଲି, ହେଇଗଲେ ଆମେ ଖାଇବା। ଭେଣ୍ଡି ଆଉ ଟିକେ ହେବାକୁ ବାକି ଅଛି, ଆଉ ଟିକେ ହେଇଗଲେ ନେଇଯିବି ସବୁ ବାଢ଼ିକି, ଆପଣମାନଙ୍କୁ ଦେଖାଉଛି ଯାଇକି।
ଦେଖନ୍ତୁ, ଏବେ ସବୁ ରେଡ଼ି କରି ନେଇ ଆସିଲି ଲଞ୍ଚ ପାଇଁ। ଭାତ, ଏଠି ଭେଣ୍ଡି ଭଜା, ଏଇଟା ତ ମୁଗ ସଜନା ଛୁଇଁ ଆଳୁ ପୁଅ ଟମାଟୋ ଦେଇକି କରିଥିଲା। ଏଇଟା ଟମାଟୋ ପୋଡ଼ିଥିଲି ଯେଉଁ ଚକଟିଛି, ରସୁଣ ଟିକେ ପିଆଜ ଟିକେ ଆଣିଛି, କଞ୍ଚା ଲଙ୍କା, ଟମାଟୋ ଚକଟା ହେବ। ଏଇଟା ହେଲା ଇମଲି ଚଟଣି ବୋହୂ କରିଥିଲା, ସବୁ ନେଇ ଆସିଲି। ଏବେ ବଢ଼ିଆ ହେବ ଆଜିର ଲଞ୍ଚଟା, ଆଉ ବହୁତ ଟେଷ୍ଟି ଖାଇବା ହେଇଗଲା ଆଜି ରେଡ଼ି। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବେ ଖାଇବା। ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ଆରେଞ୍ଜ କରିଦେଲି। ଆଉ ମୋର ହାତ ତ ଖରାପ, ମୁଁ ଖାଇଲା ବେଳେ ହାତରେ ଧରିକି ଆପଣଙ୍କୁ ଦେଖାଇ ପାରିବିନି, ଷ୍ଟାଣ୍ଡଟା ଠିକ୍ ନାହିଁ, ତେଣୁକରି ମୁଁ ଆପଣଙ୍କ ସହିତ ଖାଇସାରିକି ଦେଖାହେଉଛି।
ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ପଳେଇ ଆସିଲି। ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଥିଲି, ମୁଁ ତ ଏବେ ଖାଇକି ପଳେଇ ଆସିଲି। ସେଇ ମୁଗ ଡାଲି ଛୁଇଁ ପୁଅ ଯେଉଁଟା କରିଥିଲା, ସିଝି ଯାଇଥିଲା ମୁଗ, ଗୋଟା ଗୋଟା ଥିଲା, କିନ୍ତୁ ମୋ ଦେହ ପାଇଁ ଆଉ ଟିକେ ବଏଲ୍ ହେବା ଦରକାର। ମୋତେ ଭଲ ଲାଗିବନି, ଗ୍ୟାସ୍ ହେଇଯିବ ଖାଇବା ପାଇଁକି। ପାଟିକି ଟେଷ୍ଟ ଠିକ୍ ଲାଗୁଛି, ସେ ବହୁତ ବଢ଼ିଆ ସେ କରୁଛି ତେଲ ମସଲାରେ, ବିନା ତେଲ ମସଲାରେ ଏତେ ବଢ଼ିଆ ଟେଷ୍ଟି କରୁଛି ପୁଅ, ସେଇଟା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୁଗଟା ଆଉ ଟିକେ ସିଝିଥିଲେ ମୋ ଦେହ ପାଇଁ ଠିକ୍ ହେଇଥାନ୍ତା। ମୋର ନହେଲେ ଗ୍ୟାସ୍ ହେଇଯାଏ ମୁଗଟା ଟିକେ କମ୍ ସିଝିଥିଲେ ଖାଇଲେ। ଆଉ ଶାଗ ଖାଇପାରୁନି ମୁଁ କେବେ ଆଉ। ଶାଗ ଟିକେ ଟିକେ ନେଉଛି ବେଳେବେଳେ ଏମିତି ଏଇ ଭିଡ଼ିଓ କରିବା ପାଇଁ କେତେବେଳେ ବି ଟିକେ କରୁଛି, କିନ୍ତୁ ଶାଗ ମୁଁ ଖାଇପାରୁନି। ଏବେ ଦେଖନ୍ତୁ, ସେଇ ମୁଗଟା ଖାଇକି ଆସିଲି ସେଥିପାଇଁକି। ଏବେ ଦେଖନ୍ତୁ, ଏ ଡବାରେ ରଖିଥିଲି ମୁଁ ଜୁଆଣି, ଡବାରେ ରଖୁଛି, ଯେତେବେଳେ ମୋତେ ଟିକେ ଭଲ ଲାଗୁନି ମୁଁ ଏଇ ଜୁଆଣି ଦେଖନ୍ତୁ, ଏବେ ଏଇ ଜୁଆଣି ଆପଣମାନଙ୍କୁ ଦିଶୁଥିବ, ଏଇ ଜୁଆଣିଟା ମୁଁ ପାଟିରେ ପକେଇବି, ଟିକେ ଖାଇବି। ଏବେ ଯେମିତି ସବୁ ପିଲାମାନେ ଗୁଟକା ଖାଉନାହାନ୍ତି, ମୁଁ ସେମିତିକା ଜୁଆଣି ପାଟିରେ ପକେଇଲି ଗୁଟକା ଷ୍ଟାଇଲରେ। ପିଲାମାନେ ଆଜିକାଲି କଥା ମାନୁନାହାନ୍ତି, ମଦ ଗୁଟକା ଛାଡ଼ୁନାହାନ୍ତି। କେତେ କେତେ ମା, କେତେ କେତେ ସ୍ତ୍ରୀ କାନ୍ଦୁଛନ୍ତି, ଗଡ଼ୁଛନ୍ତି। ସରକାରଙ୍କର ତ ରାଜସ୍ୱ ଆଦାୟ ହେବା ଦରକାର, ତେଣୁ ସବୁ ବିକ୍ରି ଚାଲିଛି। ଘର ପରିସ୍ଥିତି ବି ପିଲାମାନେ ଦେଖୁନାହାନ୍ତି, ତାଙ୍କର ଆଗ ସେ ଜିନିଷ ଦରକାର। କିଏ ଖାଇଲା, କାହାର ଅଛି, କିଏ ଖାଇଲା। ଥିବା ଲୋକ ବି ଖାଇକି ଦେହ ଖରାପରେ ବହୁତ କେତେ ଜଣ ମରିଗଲେଣି। ମୋରି ଆଖି ସାମ୍ନାରେ କେତେ ଜଣ ମଲେଣି, ଚିହ୍ନା ଜଣାଶୁଣାରେ, ରିଲେଟିଭ୍ ଭିତରେ। ଫିର୍ ବି ସେ ଜିନିଷକୁ କେହି ଛାଡ଼ିବାକୁ ନାରାଜ। ଆପଣମାନେ ତ ଏବେ ଦେଖିଥିବେ, ଶୁଣିଥିବେ, କ୍ୟାନ୍ସର ଜର୍ଣ୍ଣିରେ ଡକ୍ଟର ଶୁଭେନ୍ଦୁ ସାର୍ କେମିତି ଭଲସେ ବୁଝେଇକି କହୁଛନ୍ତି, ଆଉ ସେ ମେଡ଼ିସିନ ବି ମିଳୁଛି। ଯାହାକୁ ଡ୍ରିଙ୍କ କରିବା ଛଡ଼େଇବା ଦରକାର, ତାଙ୍କଠାରୁ ଆଣିକି ତାଙ୍କୁ ପରାମର୍ଶ କରନ୍ତୁ, ସେ ଠିକ୍ ସଜେସନ୍ ଦେବେ। ମୋତେ ଦେଖିକି କାଲି ବହୁତ ଭଲ ଲାଗିଲା ସେ ଭିଡ଼ିଓଟା। ଖାଇକି ରେଷ୍ଟ ନେବା। ମୋର ପୁଣି ଆହୁରି ଭିଡ଼ିଓ ବାକି ରହୁଛି, ଏଡ଼ିଟିଂ କରିବା ବାକି ରହୁଛି ଟିକେ ଟିକେ। ମୁଁ ଏ ଖରାବେଳକୁ ରଖେନି, ଖରାବେଳେ କେବଳ ଗଡ଼େ, ରେଷ୍ଟ ନିଏ। ବିପି ଟିକେ ଆଜି ହାଇ ହେଇଯାଇଛି, ମୁଣ୍ଡ କ'ଣ ହେଉଛି, ଭଲ ଲାଗୁନି। ବହୁତ ବଡ଼ ପାଟିରେ ବି କହି ହେଉନି। ଯେତେବେଳେ ରାଗିକି ଟିକେ ବଡ଼ ପାଟିରେ କହିଦେଉଛି, ତାପରେ ମୁଣ୍ଡ ଏମିତି ପୁରା ହେଇଯାଉଛି, କିମ୍ବା କିଛି ଗୋଟେ ଟେନସନ୍ ନେଲେ ଏମିତି ହେଇଯାଉଛି ମୋ ମୁଣ୍ଡ। ମୋତେ ବି କିଏ ଶୁଣେଇଲେ ନା, ଯଦି କିଏ ବି କିଛି ଭୁଲ କଥା, ମିଛ କଥା ଏମିତି ଶୁଣେଇ ଦେଉଛନ୍ତି, ତାହେଲେ ବି ମୋ ମୁଣ୍ଡ ଏମିତି ହେଇଯାଉଛି। ଆଉ ସକାଳୁ ଏମିତି ହେଲାଣି, ଏପର୍ଯ୍ୟନ୍ତ ବି ଠିକ୍ ଲାଗୁନି। ବହୁତ କଷ୍ଟରେ ଯାଇକି ଆପଣମାନେ ଦେଖିଲେ, ଏମିତି ଭଜା କଲି, ଟମାଟୋ ପୋଡ଼ିଲି, ଚକଟିକି ସବୁ ଆଣିଲି। ବୋହୂକୁ ଡାକିଲି, ସେ ବି ଖାଇଲା। ସେ ରୁଟି ଭଜା ଖାଇଥିଲା। ପୁଣି ଆଉ ଟିକେ ମୋ ସହିତ ଏସବୁ ଜିନିଷ ଆମେ କଲୁ, ଖାଇଲୁ। ଏକୁଟିଆ ଭଲ ଲାଗିଲାନି, ମୁଁ କହିଲି ଭାତ ଦୁଇଟା ଖାଉ ସେ। ତାକୁ ଭାତ ଏତେ ପସନ୍ଦ ନୁହଁ, ସେ ବହୁତ କମ୍ ଭାତ ଖାଉଛି। ସେ ଖେଚେଡ଼ି କଲେ ଖାଇଦେଉଛି ଠିକ୍ସେ, କିନ୍ତୁ ଏମିତି ସାଧା ଭାତ, ଆମର ଏ ଭାତ ତାକୁ ପସନ୍ଦ ଲାଗୁନି। ଆମର ତ ସବୁବେଳେ ଅରୁଆ ହୁଏ, ସିଏ ଚାହୁଁଛି ଉଷୁନା ଭାତ। ଉଷୁନା ଭାତ ଇଏ ଯେଉଁଟା ଆଣି ଖାଉଛନ୍ତି, ତାକୁ ସେ ଚାଉଳ ଟିକେ ଭଲ ଲାଗୁନି। ଏମିତି କେତେବେଳେ କ'ଣ, କେତେବେଳେ ଜିରା ରାଇସ୍ କରି ଖାଇଦେଉଛି, କେତେବେଳେ କ'ଣ ଖେଚେଡ଼ି ଖାଇଦେଉଛି, କେତେବେଳେ ସାଧା ଅନ୍ନ ଖାଉଛି, କେତେବେଳେ ରୁଟି ଖାଇକି ରହିଯାଉଛି, କେତେବେଳେ ପରଟା ବି ଖାଇଦେଉଛି। ଏମିତି ଯେତେବେଳେ ଯାହା ସୁବିଧା ହେଲା ଖାଉଛି। ଆଉ ମାନେ ମୁଁ ଗଡ଼ିକି ଉଠିକି ପୁଣି ସନ୍ଧ୍ୟାବେଳେ ଧୂପ ଦେବା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। ଏବେ ଟିକେ ରେଷ୍ଟ ନେଇଯିବି, ନହେଲେ ମୋ ଦେହ ବହୁତ ଖରାପ ହେଇଯିବ।
ସାଙ୍ଗମାନେ, ଧୂପ ଦେଲାବେଳେ ତ ଆପଣମାନଙ୍କ ସହିତ ମୁଁ ଦେଖା ହେଇପାରିଲିନି। ଆଉ ଏବେ ଦେଖନ୍ତୁ, ଡିନରରେ ମୁଁ ଖାଉଛି ରୁଟି, ସନ୍ତୁଳା ଆଉ ପିଆଜ ବୋହୂ କାଟିକି ନେଉଥିଲା, ମୋତେ ଗୋଟେ ପିସ୍ ଦେଇଛି। ବହୁତ ଦିନ ପରେ ଆଜି ସନ୍ତୁଳା ହେଇଛି, ବହୁତ ଭଲ ଦେଖାହେଉଛି, ନିଶ୍ଚୟ ବହୁତ ଭଲ ହେଇଥିବ। ଶୀତ ଦିନ ତ କୋବି ଫୋବି ସିଜିନ୍ ଟିକେ ସବୁ ମିକ୍ସ ହେଉଥିଲା, କୋବି ହେଉଥିଲା ବହୁତ, ତେଣୁ ସନ୍ତୁଳାଟା ଆଉ ହେଇପାରିନଥିଲା ବହୁତ ଦିନ ହେଲାଣି। ଆଜି ଇଚ୍ଛା ହେଲା, ଆମେ ତାକୁ କହିଲୁ ଟିକେ ସନ୍ତୁଳା କର। ତାଙ୍କର ସେପଟେ ସନ୍ତୁଳା ଆଇଟମ୍ ନାହିଁ, ସେପଟେ ସବୁ ଅଲଗା ଆଇଟମ୍। ସେ ଆଜି ଏଇଟା କଲା, ତା ପାଇଁ ଭଜା କଲା, ଆମ ପାଇଁ ସନ୍ତୁଳା କଲା। ଦେଖନ୍ତୁ, ଏବେ ଏଇ ରୁଟି ସନ୍ତୁଳା ରାତିରେ ଖାଇଦେବା। ଲୁଣ ଟିକେ ନେଇଯିବା ପିଆଜ ସହିତ ଖାଇବା ପାଇଁ, ଅଳ୍ପ ଟିକେ ଲୁଣ ପକାଇଦେବା। ଏବେ ରୁଟି, ସନ୍ତୁଳା, ପିଆଜ ଟିକେ ଖାଇବା। ପୁଅ ଆସିଲେ ପରେ ଖାଇବ। ମୁଁ ସନ୍ଧ୍ୟାବେଳେ ଟିଫିନ୍ କିଛି କରିନଥିଲି, ଗୋଟେ ବିସ୍କୁଟ୍ ଖାଇଥିଲି, ସେଥିପାଇଁ ମୁଁ ଆଗ ଖାଇଦେଉଛି।
ଫେସ୍ଟା ଅନ୍ଧାର ଦେଖାଯାଉଛି।
ସାଙ୍ଗମାନେ, ମୋ ପଛପଟକୁ ମୋ ଫେସ୍ଟା ଅନ୍ଧାର ହେଉଛି, ଆପଣଙ୍କୁ ଭଲ ଲାଗିବନି ଦେଖିବା ପାଇଁ।
ଏବେ ଖାଇଦେଉଛି, ଖାଇସାରେ ପରେ କଥା ହେବି।
ଆଉ ମୁଁ ଖାଇଦେଉଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏପଟେ ଟିକେ ବୁଲେଇକି ଧରିଲେ ଦେଖାଯାଉଛି। ମୁଁ ଏବେ ଆଗ ଆରାମସେ ଖାଇଦେଉଛି, ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଦେଖନ୍ତୁ, ହଜବେଣ୍ଡ ଆଣିଛନ୍ତି ଏଇ ଛୋଟ ଛୋଟ ମୁଡ଼କି।
ଦେଖନ୍ତୁ, ହଜବେଣ୍ଡ ଏଇ ମୁଡ଼କି ପ୍ୟାକେଟ୍ ଦୁଇଟା ଆଣିଥିଲେ।
ଏଇଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ବୋହୂ ପାଇଁ, ମୋ ପାଇଁ।
ମୁଁ ସେପଟେ ବୋହୂକୁ ଗୋଟେ ଦେଲି, ମୋର ଗୋଟେ।
ଆମେ ସନ୍ଧ୍ୟାବେଳେ ବସିଲେ ଏଗୁଡ଼ା ଖାଇବୁ, ସେଥିପାଇଁ ଆଣିଛନ୍ତି।
ସନ୍ଧ୍ୟାବେଳେ ଆମେ ଶାଶୁ ବୋହୂ ଏଇସବୁ ଜିନିଷ ଖାଉ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଖାଇକି ବହୁତ ସମୟ ହେଲାଣି ପଳେଇ ଆସିଲାଣି। ମୋବାଇଲ କାମରେ ଲାଗିଥିଲି, ଏଡ଼ିଟିଂ ଫେଡ଼ିଟିଂ କରୁଥିଲି, କାମ ଟିକେ କରୁଥିଲି। ମନେ ପଡ଼ିଲା କି ମୁଁ ଭିଡ଼ିଓ ଏଣ୍ଡ କରିନି, ତ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ସାଙ୍ଗମାନେ, ମୁଁ ଯେମିତି କହୁଥିଲି ନା, ରୁଟି ସନ୍ତୁଳା ଖାଇକି ଆଜି ବହୁତ ଦିନ ପରେ ବହୁତ ଭଲ ଲାଗିଲା। କରିଥିଲା ବୋଉ, ସେ ଯାହା ବି ରୋଷେଇ କରେ ସବୁବେଳେ ଭଲ ରୋଷେଇ କରେ, ତା ହାତର ରୋଷେଇ ସବୁ ବହୁତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ହାଜମୋଲା ଦେଖାଯାଉଛି ତ, ହାଜମୋଲାଟା ଖାଇଦିଏ। ମୋର ତ ସବୁବେଳେ ଗ୍ୟାଷ୍ଟ୍ରାଇଟ୍ ଭିତରେ ମୋର ବଞ୍ଚିବା, ହାଇ BP, gastric ଏସବୁ ପ୍ରୋବ୍ଲେମ୍ ମୋର। ଖାଇକି ପଳେଇ ଆସିଲାଣି କେତେବେଳୁ, ହେଲେ ବେଶୀ ସମୟ ମୋବାଇଲକି ଚାହିଁଲା ପରେ ଖାଲି ମୁଣ୍ଡ ବୁଲେଇ ହୁଏ। ମୁଣ୍ଡ ବୁଲେଇଲେ ଆଉ ଏଡ଼ିଟିଂ କାମ ଗୁଡ଼ା କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ରାତିରେ ଟିକେ ନିଦ ଲାଗୁଛି, ଘୁମେଇ ଘୁମେଇ ଗଲାବେଳକୁ ଭୁଲ ଏଡ଼ିଟିଂ କରିଦେଉଛି, ପୁଣି ସକାଳୁ ତାକୁ କରେକ୍ସନ୍ କରୁଛି। ସକାଳୁ ଅପଲୋଡ଼ କରୁଛି ମୁଁ, ମୋର ତ 4:51ରେ ପବ୍ଲିଶ ହେଉଛି, ମୁଁ ସକାଳେ ତାକୁ ଏଡ଼ିଟିଂ କରୁଛି। ଏଡ଼ିଟିଂ କାମ ଗୁଡ଼ାକ କଲାବେଳକୁ ନିଦ ଆସୁଛି ନା, ସବୁ ଭୁଲ ଭାଲ ହେଇଯାଉଛି। କି ଘରେ ଆମ୍ବ ଆଣିବା ପାଇଁ, ଆମ୍ବ ଆଣିନଥିଲେ, ମୁଁ ଫଗୁ ଦଶମୀରେ ଆମ୍ବ ପୂଜା କରିନଥିଲେ ଠାକୁରଙ୍କୁ। ସାନ ଭଉଣୀର ବଡ଼ ଯା କାଲି ଦେଇଥିଲେ ଆମ୍ବ, ମୁଁ ସେ ଆମ୍ବଟା ରଖିଦେଇଛି କି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ପୂଜା କରିବି, ଘରେ ଠାକୁରଙ୍କୁ ଟିକେ ପୂଜା କରିବି, ତାପରେ ଯାଇ ଖାଇବି। ଆଜି ଆମ୍ବ ଚଟଣି ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ଫିର୍ ବି ରହିଗଲି। ଲଞ୍ଚ ଟାଇମ୍ରେ ଦେଖାଉଥିଲି, କହିଛି କି ଆମ୍ବ ଚଟଣି ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ରହିଯାଇଛି। ଠାକୁରଙ୍କୁ ଆଗ ଦେଲେ ତାପରେ ଖାଇବି, ଠାକୁରଙ୍କ ପାଇଁ ଭୋଗ ଲଗାଇଦେଲେ ଖାଇବି। ତାପରେ କିଛି ବସ୍ତ୍ର କିଣିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ତ ମାର୍କେଟ ଯାଇପାରୁନି। ଖରା ଗରମ ବି ହେଲାଣି, ଯାହା ଅଳ୍ପ ସମୟ ପାଇଁ କେତେବେଳେ କେତେବେଳେ ଯାଏ। ଖରା ଗରମ ହେଲାଣି, ମୁଁ ଆଉ କୁଆଡ଼େ ବି ଯାଇପାରିବିନି, ସବୁବେଳେ ଦେହ ଖରାପ ହେବ। ଶୀତ ଦିନେ ଅଲଗା ଟାଇପ୍ର ସବୁ ପେନ୍ ହେବ, ଥଣ୍ଡା ପାଇଁ ଦେହ ଖରାପ। ଖରା ଦିନେ ଅଲଗା ଟାଇପ୍ର ଦେହ ଖରାପ, BP ଗ୍ୟାଷ୍ଟ୍ରାଇଟ୍ ପାଇଁ ପ୍ରୋବ୍ଲେମ୍ ଖରାଦିନେ। ଏସବୁକୁ ଦେଖିକି ମୁଁ କେଉଁଦିନ ଗୋଟେ ଯାଇକି ସବୁ ଆଣିବି। ଭଲ ଲାଗୁନି ସେମିତି ପୂଜା କରିବାକୁ। ଆମକୁ ତ ଏଇଠି ଫୁଲ ମିଳୁନି, ସମସ୍ତେ ଯାଉଛନ୍ତି ଫୁଲ ତୋଳିବାକୁ, ମୁଁ ତ ସକାଳୁ ଉଠି କୁଆଡ଼େ ଚାଲିକି ଯାଇପାରିବିନି। ଆଉ ଫୁଲ କିଣିକି ଆଣିଲା ବେଳକୁ ଏଠୁ ବହୁତ ଦୂର ହେଇଯାଉଛି ଛକ ଉପର। ଆଗରୁ ସେଇଠି ଯେତେବେଳେ ଥିଲୁ ଅଲଗା ଜାଗାରେ ଯେଉଁଠି ଥିଲୁ ଆ ପୂର୍ବରୁ, ଆମେ ଫୁଲ କିଣିକି ଆଣିବା ପାଇଁ ଭଲ ସୁବିଧା ହେଉଥିଲା। ଆଉ ତାପରେ ଘର ଦୁଆର ମୁହଁରେ ଗଛ ଥିଲା, ମୋ ସୁବିଧାରେ ଗେଟ୍ ପାଖରେ ହିଁ ଗଛ ଥିଲା, ଫୁଲ ଗଛ, ଟଗର ଫୁଲ ବହୁତ। ମୁଁ ସେଇଠୁ ନେଇ ଆସି ପୂଜା ଟିକେ କରିଦିଏ।
କେବେ ଯଦି କିଏ ଅଶାନ୍ତି ହୁଅନ୍ତି, ପୁଣି ବନ୍ଦ କରିଦିଏ, ପୁଣି କେତେବେଳେ ଆଣେ। ଏମିତି ଟ୍ୟୁସନ୍ ପିଲାମାନେ ବି ଦେଇଦିଅନ୍ତି, ମୋତେ ଫୁଲ ମିଳିଯାଏ। ଏବେ ବିନା ଫୁଲରେ ଠାକୁରଙ୍କୁ ପୂଜା କରୁଛି, ମୋତେ ଭଲ ବି ଲାଗୁନି। ଆଉ ସବୁବେଳେ ଠାକୁର ପୂଜାଟା ସବୁବେଳେ ଭିଡ଼ିଓରେ ଦେଖାଇବା ପାଇଁ ମୋତେ ସେଥିପାଇଁ କି ଇଚ୍ଛା ଲାଗୁନି କି ମୁଁ ତ ସେମିତି ପୂଜା କରିଦେଉଛି। କେତେବେଳେ ବୋହୂ ବି ପୂଜା କରୁଛି, ମୁଁ ସେଇଟାକୁ ସେଥିପାଇଁ କି ଦେଖାଇ ପାରୁନି। ତଥାପି ଦେଖେଇଛି କେତେବେଳେ କେତେବେଳେ। ମିଳୁନି ତ ଆଉ କ'ଣ କରିବା କରିବା? କାହା ବାଡ଼ିରୁ କେଉଁଠି ଆଣିଲା ବେଳକୁ କିଏ ବକ ବକ ହେଉଥିବ, କହୁଥିବ, କ'ଣ ଦରକାର? ମୋତେ ଶୁଣିବା ପାଇଁ ଭଲ ଲାଗେନି। ମୁଁ ସବୁବେଳେ ଘର ଭିତରେ ଥାଏ। ମୁଁ ବାହାରେ ବୁଲାବୁଲି ଏମିତି ବାହାରେ କୁଆଡ଼େ ଯିବା, କାହା ଘରେ ବସିବା, ଖଟି କରିବା, ବୁଲାବୁଲି କରିବା, ମୁଁ ଏସବୁ କରେନି। ମୋତେ ଭଲ ବି ଲାଗେନି। କେଉଁଠି ବସି ଗପସପ ହେଉଥିବ, ଖଟି କରୁଥିବ, କିଏ ଭଲ କିଛି କହିଲା, ମନ୍ଦ କହିଲା, କ'ଣ ଦରକାର? ନିଜ ଘର ଭିତରେ ଖାଇକି ଶାନ୍ତିରେ ରୁହ, ମୋବାଇଲ ଦେଖ, ଟିଭି ଦେଖ, କିଛି ମାଗାଜିନ୍ ପଢ଼। ଯଦି ଭଲ ଲାଗିଲା କାହା ସହିତ ଟିକେ ଫୋନ୍ରେ କଥା ହେଇଯିବ। ମୁଁ ତ ଫୋନ୍ରେ ବି ଆଉ କଥା ହେଇପାରୁନି, ମୋ ଦେହ ଖରାପ ହେଇଗଲାଣି, ମୁଁ ଫୋନ୍ରେ ବି ଗପସପ ହେଇପାରୁନି। ଏଇ ଯାହା ଭିଡ଼ିଓ ଟିକେ ଟିକେ କରିଦେଉଛି। ବୋହୂ ରୋଷେଇ କଲାବେଳେ ଭାବୁଛି ଭିଡ଼ିଓ ଟିକେ ନେଇକି କରିକି ଆଣିବି, ଆଉ ସିଏ ତ ଫେସ୍ ଦେଖିବା ପାଇଁ ରାଜି ନୁହଁ। ମୁଁ ସେଥିପାଇଁ କି ଆଉ ଦେଖେଇ ପାରୁନି। ତଥାପି ତା ଫେସ୍ ନ ଦେଖିକି ଖାଲି ତା'ର ରୋଷେଇ କାମ କେତେବେଳେ କେତେବେଳେ ଆଣିବି ଧୀରେ ଧୀରେ ଆଗକୁ। ଘର ଲୋକ କେହି ବି ରାଜି ହେଉନାହାନ୍ତି, କେହି ୟୁଟ୍ୟୁବ୍ ପାଇଁ ମୋତେ ସପୋର୍ଟ ବି କରୁନାହାନ୍ତି। ଗୋଟେ ଚ୍ୟାନେଲ୍ ଗଲା ଏମିତି ଅଶାନ୍ତି ହେଇକି, ତ ସପୋର୍ଟ ନାହିଁ କାହାର। ମୁଁ ଯାହା କରୁଛି ଏକୁଟିଆ କରୁଛି, ସେଇଥିପାଇଁ ଆଉ କ'ଣ କାହା ସୁଟିଂ କରିବି? ମୁଁ ତ ନିଜକୁ ହିଁ ନିଜେ ବସିକି କଥା ହେଉଛି, ସୁଟିଂ କରୁଛି, ଆଉ କ'ଣ ସୁଟିଂ କରିବି? ସେମାନେ ସେ ରାଜି ହେଲେ ସେମାନଙ୍କୁ ମୁଁ ଭିଡ଼ିଓରେ ଆଣନ୍ତି, ସେମାନେ ତ କେହି ରାଜି ହେଉନାହାନ୍ତି। ଦେଖିବା ଆଗକୁ ଯଦି କିଛି କାହାକୁ ମନେଇକି ଭିଡ଼ିଓରେ ଆଣିବି, ଯଦି ସେମାନେ ରାଜି ହେବେ। କେତେବେଳେ କିଏ ଆସୁଛନ୍ତି ବି, ଆସିଲେ ବି କାହା ଭିଡ଼ିଓ ଦେଖେଇ ହେଉନି, କିଏ ରାଜି ହେଉଛି, କିଏ ରାଜି ହେଉନି, ଏମିତିକା କାହା ମେଣ୍ଟାଲିଟି କେମିତି। ମୋର ଇଚ୍ଛା ଅଛି ବୋଲି ମୋର ତିନି ତିନିଟା ଦୁଇ ଦୁଇଟା ଚ୍ୟାନେଲ୍ ହରେଇକି ବି ମୁଁ ଆଉ ଥରେ ପୁଣି ଚ୍ୟାନେଲ୍ ଖୋଲିଲି। ତଥାପି ଫୁଡ଼୍ ଚ୍ୟାନେଲ୍ରେ ମୁଁ ଫେସ୍ ଦେଖେଇ ନଥିଲି। ଲାଷ୍ଟକୁ ବହୁତ ଲେଟ୍ରେ ଏବେ 2 ମାସ 3 ମାସ ତଳେ, ହଁ, କେତେଟା ଦୁଇ ଚାରିଟା ଭିଡ଼ିଓ କରିଥିବି ବୋଧେ ଫେସ୍ ଦେଖେଇକି। ଫଟୋ ଲଗେଇଛି, ଫେସ୍ ଦେଖେଇ କରିନି, କିନ୍ତୁ ଫଟୋ ଲଗେଇଛି ମୋ। ତ ଏମିତିକା ମନ ଦୁଃଖ, ଫୁଡ଼୍ ଚ୍ୟାନେଲ୍ ପାଇଁ ମୁଁ ରେସିପି ଭିଡ଼ିଓ କରିକି ପକେଇ ପାରୁନି, ଖାଲି ସର୍ଭିଂ ଭିଡ଼ିଓ ଗୁଡ଼ା ପକାଉଛି। ସେ ସର୍ଭ ଭିଡ଼ିଓ ଗୁଡ଼ା କଲେ କ'ଣ ଏତେ ଭ୍ୟୁଜ୍ ଆସୁନି, କିଛି ନାହିଁ, ଚ୍ୟାନେଲ୍ ମନିଟାଇଜେସନ୍ ବି ହେଉନି, ଫ୍ରିଜ୍ ହେଇକି ରହିଯାଇଛି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି, କିଛି ନାହିଁ। ମୁଁ ସେଇଟାକୁ ସିନା କଲେ କିଏ ଦେଖିବ ରୋଷେଇ ଜିନିଷ? ଆଉ ମୁଁ ତ ଠିଆ ହେଇକି ବେଶୀ ସମୟ କରିପାରୁନି। କରୁଛି ଏମିତି, କିନ୍ତୁ ସୁଟିଂ ପାଇଁ କଲାବେଳକୁ ଟିକେ ବାଗେଇକି ଆଉ ଭଲସେ କରିବାର ଅଛି। ହଜାର ଥର କ୍ୟାମେରା ଏପଟକୁ ସେପଟକୁ ଚେଞ୍ଜ କର, ଏପଟକୁ ସେଟ୍ କରିବ, ଷ୍ଟାଣ୍ଡରେ ଲଗାଅ ମୋବାଇଲ, ପୁଣି ସେପଟକୁ ଚେଞ୍ଜ କରି ବୁଲେଇକି ରଖ। ଦେଖାଯାଉ ଯଦି କେତେବେଳେ କେତେବେଳେ ଭଲ ଲାଗିବ କରିବି। ଏବେ ଭାବିଛି ବରକୋଳି ଆଚାରଟା କରିକି ଭିଡ଼ିଓରେ ପକେଇବି ବୋଲି। ପିଠାପଣା କଲେ ବି ଆଉ ହାତରେ ଦଳି ପାରୁନି। ଆଗରୁ କେତେ ଭିଡ଼ିଓ ଛାଡ଼ିଛି ମୁଁ। ଯେତେବେଳେ ସେ ଫୁଡ଼୍ ଚ୍ୟାନେଲରେ ମୋ ନିଜ ଭିଡ଼ିଓ ନିଜେ ଦେଖୁଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ଏତେ ଜିନିଷ କରିଛି ବୋଲି। ଏବେ କିନ୍ତୁ ମୁଁ ଆଉ ସେ କଣ୍ଡିସନରେ ନାହିଁ, ବହୁତ ଦେହ ଖରାପ ହେଇଗଲାଣି। ସେଥିପାଇଁ ତ ମୁଁ ଭିଡ଼ିଓ ଚ୍ୟାନେଲ୍ ଖୋଲିକି ଭିଡ଼ିଓ କରୁଛି କି ଥାଉ, ସବୁ ପ୍ରୁଫ୍ ରହିବ ଯାହାହେଲେ ଗୋଟେ ୟୁଟ୍ୟୁବରେ କି ମୁଁ କେତେବେଳେ କ'ଣ କରିପାରିଥିଲି, କେତେବେଳେ କିଛି କରିପାରୁନି। ତାପରେ ଶୁଣିବାକୁ ନା ବହୁତ ଲୋକଙ୍କ ଠାରୁ ପଡ଼ୁଛି। ମୁଁ ସେଇ ଲୋକ ସମସ୍ତେ ଦେଖିଛନ୍ତି ଆଖିରେ ଯେ ମୁଁ ଆଗରୁ କ'ଣ କରିପାରୁଥିଲି, ବର୍ତ୍ତମାନ ଯେତେବେଳେ କରିପାରୁନି କେତେ କଥା ଶୁଣିବାକୁ ପଡ଼ୁଛି। ଯେତେବେଳେ ପୁଣି କରିପାରୁଥିଲି, ମୋର କ'ଣ ମତଲବ, ମୁଁ କାହିଁକି ବନ୍ଦ ହେଇକି ରହନ୍ତି? ଦେହଟା ଖରାପ ଅଛି ବୋଲି ନା। ଏତେ କଷ୍ଟ ଭୋଗିଲା ପରେ ଯଦି ଜଣେ ବିଶ୍ୱାସ କରିବେନି ତ ଭଲ ଲାଗେନି। ବେଳେବେଳେ ବହୁତ ମନ ଦୁଃଖ ଲାଗେ, ଅଭିମାନ ଆସେ, ରାଗ ଆସେ। ଏତେ କଷ୍ଟ ଦେଖିଲା ପରେ ବି ସାମ୍ନାରେ ଏତେ ନିକଟରେ ମୁଁ ଜାଣ ମୃତ୍ୟୁକୁ ଦେଖିକି ପୁଣି ଫେରୁଛି, ବଞ୍ଚିକି ରହିଛି, ଏମିତି ଟାଇପ୍ର ବି ହେଉଛି। ଯେତେବେଳେ ଛାତି ଗଣେଇ ଯାଉଛି, ଧଇଁ ସଇଁ ହେଇଯାଉଛି, ମୁଁ ଭାବୁଛି କି ଆଉ ଅଳ୍ପ ସମୟ ଭିତରେ ମୁଁ ଚାଲିଯିବି। ପୁଣି ଧୀରେ ଧୀରେ ଯେମିତି ଠିକ୍ ଲାଗୁଛି, ମୁଁ ରହିଯାଉଛି ଯେଉଁଠି ଯାହା କାମ କରୁଥିବି। ଆପଣମାନେ ମୁଁ ଜାଣିପାରୁଥିବେ ମୋ କଥାବାର୍ତ୍ତାରୁ, ମୋ କଥା ବି ଏକାଥରକେ ଲହରେଇକି କିଛି କହିପାରୁନି। ଅଳ୍ପ ଅଳ୍ପ ରହି ରହିକି ଭଏସ୍ ତାକୁ ବ୍ରେକ୍ ଦେଇ ଦେଇକିରି କହୁଛି।
ମୁଣ୍ଡଟା ବହୁତ କୁଣ୍ଡେଇ ହେଉଛି। ସୁପର ଭସ୍ମ ଲଗାଇଲା ପରେ ଯାହା ବି କିଛି ମୁଣ୍ଡରେ ଚୁଟି କଳା କରିବା ପାଇଁ ମୁଁ ଯାହା ବି କିଛି ଲଗାଉଛି, ବହୁତ ଜୋରେ କୁଣ୍ଡେଇ ହେଉଛି। କୁଣ୍ଡେଇ କୁଣ୍ଡେଇ ଏଠି ଦେଖନ୍ତୁ ସବୁ କେମିତି ହେଇଯାଉଛି। ମୁଁ ନଡ଼ିଆ ତେଲ ଲଗେଇଥିଲି, ଟିକେ କମିଛି, ନହେଲେ ଏଇଠି ସବୁ ଫୁଲିଯାଏ, ଏଇଠି ସବୁ ଏମିତି ଛୋଟ ଛୋଟ ହେଇକି ଆଲର୍ଜିକ୍ ଟାଇପ୍ର ସବୁ ହେଇଯାଏ। ଆଉ ତା ଭିତର ବହୁତ କୁଣ୍ଡେଇ ହେଉଛି, ନିଦ ହେଉନି। ଯେମିତି ଡ୍ୟାଣ୍ଡ୍ରଫ୍ ଥିଲା ଆଡ଼େ କୁଣ୍ଡେଇ ହୁଏ, ସେମିତି ଟାଇପ୍ର କୁଣ୍ଡେଇ ହେଉଛି। ମୁଁ ବହୁତ କୁଣ୍ଡଉଛି ଖାଲି। ଗୋଟେ ଅଏଣ୍ଟମେଣ୍ଟ ଆଣିକି ଲଗେଇଥିଲି, ଆଲୋଭେରା ଲଗେଇଥିଲି, ତଥାପି ପୁଣି ହେଲା। ଟିକେ ଭଲ ହେଇଯାଇଥିଲା, ପୁଣି ହେଲା। ପୁଣି ଏବେ କ'ଣ ତ ଆଲୋଭେରା ଲଗାଉଥିଲି, ୟୁଜ୍ କରୁଥିଲି। ମେଡ଼ିସିନ ଷ୍ଟୋରରେ ଏଠି ଜଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ପୁଅ ବୁଝିକି ଆସିଥିଲା ଆଉ ଆଲୋଭେରା ଆଣୁଥିଲା। ମୁଁ ଲଗାଏ ଆଲୋଭେରା। ସାଙ୍ଗମାନେ, ଏମିତି କଥା ହେଲେ ରାତିରେ ଆପଣମାନଙ୍କୁ ବି ବୋର୍ ଲାଗିବ, ଯେହେତୁ ମୁଁ ଅଲଗା ଭିଡ଼ିଓ କିଛି ଦେଖାଇ ପାରୁନି। ଦେଖେଇବି, ଆଗକୁ କରିବି, କିନ୍ତୁ ଏବେ ତ ଷ୍ଟାର୍ଟ କଲି। ସେ ଚ୍ୟାନେଲ୍ ପାଇଁ ତ ମନ ଦୁଃଖ ହେଇଯାଇଥିଲା, ବହୁତ ମନ ଖରାପ ହେଇଯାଇଥିଲା। ନିଜ ମନକୁ ନିଜେ ଦୃଢ଼ କରୁଛି ପୁଣି। ଆଉ ରାତିରେ ଆଉ ବେଶୀ ନ ଗପିକି ମୁଁ ଏଇଠି ମୋର ଭିଡ଼ିଓ ରଖୁଛି। ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଉପରକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରନ୍ତୁ, ବହୁତ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।